ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଗବାନ ଦୟାରୁ ଖୁସିରେ ହିଁ ଥିବେ। ତ ବହୁତ ଦିନ ଆକ୍ଚୁଆଲି ମଝିରେ ଗ୍ୟାପ୍ ପଡ଼ିଗଲା ଭିଡ଼ିଓ ବନେଇବାଟା, ଟିକେ କାମ ରହିଯାଇଥିଲା। କ'ଣ କରିବା, ଛାଡ଼ନ୍ତୁ, ସେସବୁ ଟପିକ୍ର କିଛି ଫାଇଦା ହିଁ ନାହିଁ। ତ ଆଜି ଦଶହରାର ଷଷ୍ଠୀ ଦିନ, ପ୍ରଥମ ଦିନରେ ଯାଉଛୁ ଦଶହରା ବୁଲିବା। ମାଉସୀ ଆସିଛନ୍ତି ଏକ୍ଜାମ୍ ଦେବାକୁ, ତ ମାଉସୀ ତ ଆସିଛନ୍ତି, ମାଆଙ୍କୁ ନେଇଯାଉଛି ଟିକେ ଦେଖା କରିଦେବା ମାଉସୀଙ୍କ ସହିତ। ମାଉସୀ ବି ଖୁସି ହେଇଯିବ, ମା ବି ଖୁସି ହେଇଯିବ। ଆଜି ଫିଲ୍ ହେଉଛି ମାଆଙ୍କ ମା ମାନେ ଯେମିତି ବେଶରେ ଆସି ଗେଟଅପ୍ରେ ମୋତେ ଲାଗୁଛି ଯେମିତି ଝିଅ ଦେଖିବାକୁ ଯାଉଛି, ମିଶନ ଝିଅ ଦେଖା। ବାଦ ନାହିଁ ଆଉ ଝିଅ ଦେଖିକି କ'ଣ ଲାଭ ଭାଇ? ଭାବୁଛି ଝିଅ ଦେଖି ଚାଲ, ଯଦି ମିଳିଗଲେ କିଏ ବାହା ବି। ଚାଲନ୍ତୁ ମୋ ସହିତ। ଆଜି ଭୁବନେଶ୍ୱରର ଗୋଟେ ଫେମସ୍ ଜାଗା, ମାନେ ଯେଉଁ ଜାଗାରେ ଲିଙ୍ଗରାଜ ଲସି କୁହାଯାଏ। ଭୁବନେଶ୍ୱରର ଗୋଟେ ଫେମସ୍ ଜାଗା ଯେଉଁ ଜାଗାରେ ଲିଙ୍ଗରାଜ ଲସି କୁହାଯାଏ, ମାନେ ଏ କ୍ଲାସ୍ ଲସି, ମୁସ୍କିଲ। ଟ୍ରାଏ କରୁଛି ତାକୁ ଯିବା ପାଇଁ। ଯଦି ରାସ୍ତାରେ କିଛି ମାନେ ବାଟରେ କିଛି ଏପଟ ସେପଟ ଟାଇମ୍ ଯଦି ହେଇଗଲା, ତ ନିଶ୍ଚୟ ମଷ୍ଟ ବି ସେଇଟା ଆପଣଙ୍କୁ ଦେଖିବି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ରହୁଛି। ମା ଆଗରେ ଚାଲି ଚାଲି ଯାଉଛନ୍ତି, ତ ମୁଁ କହିଲି ମା ଚାଲିଥା, ମୁଁ ଟିକେ ବ୍ଲଗ୍ଟା ଗୋଟେ ଛୋଟ ବ୍ଲଗ୍ଟା ବନେଇଦିଏ। ଆଉ ରାସ୍ତାଟା ବି ପୁରା ଫାଙ୍କା ଅଛି, ଦଶହରା ପାଇଁ ପ୍ରାୟ ଛୁଟି ନା। ମା ହେଇ ଚାଲି ଚାଲି ଯାଉଛନ୍ତି, ମାଆଙ୍କୁ ବସେଇଦେବା ଚାଲ। ମାଉସୀ ବାହାରକୁ ବାହାରୁଛନ୍ତି, ରହିବା। ଆସିଗଲେଣି ତ, ଏଇ ହେଲମେଟ ତାଠୁ କାଢୁଛି। ମାଉସୀ ବସେଇଲେ ମା। ଚାଲ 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 ନା, ଚାଲ ନା ମାଉସୀ। ହଁ, ଚାଲ ଚାଲ। ଦେଖିପାରୁଥିବ ଭାଇ, ପୁରା ଷଷ୍ଠୀ ପାଇଁ ଆଜି ବୁଲିବାକୁ ଟିକେ ପଳେଇ ଆସିଲୁ। ଆଉ କ'ଣ ହେଇଛି ନଜାରା! ବର୍ଷା ପକେଇଲା, ଭିତରୁ ପଳେଇବା, ମେଢ଼ ଭିତରୁ। ବର୍ଷା ପାଇଁ ସବୁ ବନ୍ଦ ହେଇଗଲା। ଯେ ଆସୁ ଆସୁ ବର୍ଷା କାଟିଲେ ଲୋକ ସବୁ ଦୌଡୁଛନ୍ତି, ଯାର ଭାଗିସରେ ବ୍ୟସ୍ତ। ବର୍ଷା ହଉଛି, କିଏ କାହାର ରହିବ? ମସ୍ତ ହେଇଛି କିନ୍ତୁ। ପାଣି ପଡ଼ିକି ତ ଯାଇଛି ନା ସ୍କୁଲରେ, ତ କ୍ୟାମେରା ଫଙ୍କସନ୍ ସବୁ ବନ୍ଦ ହେଇଗଲା। କ୍ୟାମେରା ପୁରା ଫୁଲ୍ ପାଣି ଭାଇ। ଏଠି ମିଡ଼ିଆ ବାଲାଙ୍କର କିନ୍ତୁ ବନ୍ଦ ନାହିଁ, ସେମାନେ ବର୍ଷାରେ ଓଦା ହେଇକି ବି ଚଲେଇଛନ୍ତି। ମୋଠୁ ଯଦି ମତାମତ ନେବେ, ନିଶ୍ଚୟ ଭାବେ କହିବି ରସୁଲଗଡ଼, ବମିଖାଲ ଦୁଇଟା ବୁଲନ୍ତୁ, ଏ କ୍ଲାସ୍ ପ୍ଲେସ୍ ହେଇଛି। ଶହୀଦନଗର ତ ମୁଁ ଯାଇନି। ଆଉ ପ୍ରଥମ କଥା, ସେକେଣ୍ଡରେ ରହୁଛି ଆମର ନୟାପଲ୍ଲୀ। ନୟାପଲ୍ଲୀର ମେ ବି ସେମାନେ ଗୋଟେ ମାନେ ଆର୍କିଟେକ୍ଚର ଟାଇପ୍ର କରିଛନ୍ତି, ଏଇଟା ଏତେ ଖାସ୍ ନାହିଁ। ବେଷ୍ଟ ହେଇଛି ଏଇ ଦୁଇଟା ମନ୍ଦିର ପାଇଁ, ଆଉ ଦେଖିବାକୁ ଯେମିତି ସୁନ୍ଦର ବି ସେମିତି, କାରୁକାର୍ଯ୍ୟ ତ ଏ କ୍ଲାସ୍ ହେଇଛି। ଆପଣ ଆସିକି ବି ଦେଖିପାରିବେ, ସବୁ ଜିନିଷ ବି ଉପଭୋଗ ବି କରିପାରିବେ।
ଫ୍ରଣ୍ଟରୁ ତ ତୋରଣଟା ଏଇଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମଷ୍ଟ ବି ଆସନ୍ତୁ, ବମିଖାଲ ଆସନ୍ତୁ ଆଉ ରସୁଲଗଡ଼ ଆସନ୍ତୁ। ଅଦର ପ୍ଲେସ୍ ତ ମୁଁ ଯାଇନି। ଅଦର ପ୍ଲେସ୍ର ଫଟୋ ଯାହା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିଲା, ସେଇଟା ବି ଏଇଟା କିଛି ବେଷ୍ଟ ନାହିଁ, ଭଲ ନାହିଁ। ମାର ମାଉସୀର ଆସୁଛନ୍ତି ଦୁଇ ଜଣ, ସେ ଦୁଇ ଜଣ କଥାବାର୍ତ୍ତା ହେଇକି ଆସୁଛନ୍ତି। ମାଉସୀ ଆସିଥିଲେ ଏକ୍ଜାମ୍ ଦେବାକୁ, ସେ ଦୁଇ ଜଣ ବର୍ଷାରେ ଭିଜିଗଲେ। ମାଉସୀ କହୁଛନ୍ତି ତରତର ହେଇକି ଘରକୁ ପଳେଇବି। ମୁଁ କହିଲି ଟିକେ ରହିଯାଅ, ଆଉ କେତେ ସମୟ ଲାଗିବ? ମାଉସୀର ମାର ଚାଲୁଛନ୍ତି। ସିଏ ମାଉସୀ ମା କହୁନି, ମା ମାଉସୀ। ଯେତେବେଳେ ଲିଙ୍ଗରାଜ ଲସି ତ ନିଶ୍ଚୟ ପିଇବାକୁ ପଡ଼ିବ। ବହୁତ ଦିନର ଇଚ୍ଛା, ବହୁତ ଦିନ ଇଚ୍ଛା କ'ଣ, ବହୁତ ଦିନ ଗ୍ୟାପ୍ ହିଁ ହେଇଗଲା। ଥ୍ରୁରୁ ଦେଖିବାକୁ ଗଲେ ବହୁତ କିଛି ଭଲ ବି ହେଉଛି, ଖରାପ ବି ହେଉଛି। କିଏ ଭଲ ସଜେସନ୍ ଦେଉଛି, କିଏ ଖରାପ ସଜେସନ୍ ବି ଦେଉଛି। ପ୍ଲାନ୍ ସବୁ ବଣ୍ଟରୁ ହେଇଗଲା ଆକ୍ଚୁଆଲି। ଆଉ କ'ଣ କରିବା, ବର୍ଷା ହେଲା, ତାପରେ ଭିଡ଼ିଓ ବି କରିହେଲାନି। ମାଉସୀ ବି ତରତର ଥିଲେ, ଆଉ କ'ଣ କରିବା, କିଛି ହେଲାନି। ଚାଲ, ଯାହା ହେଲା ହେଲା। ମାଉସୀ ତ କହିଛନ୍ତି ଦଶହରାରେ ଆସିବ, ଦଶହରାରେ ଆସିଲେ ଭିଡ଼ିଓ ବନେଇବା। ମୁଁ ଓଭର ବ୍ରିଜ୍ ଉପରେ ଅଛି, ମାଉସୀ ବରଣ୍ଡାରେ ବସିଲେ ଅଛି। ଚାଲ ଘରକୁ ଚାଲ ଏବେ।